ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆମେ ଆସି ପହଞ୍ଚିଛୁ ବାଲିପାଟଣା ବ୍ଲକ ବାଲିପାଟଣା ବଜାରରେ। ଆପଣ ଦେଖିପାରୁଥିବେ ସବରେଜିଷ୍ଟ୍ର ଅଫିସ ଏଇ ସାମ୍ନାରେ। ଦୋକାନ ବଜାର ଅଛି। କେତେ ଖାଲ ଏଇଠି ହେଇଛି, କେତେ ପାଣି ଜମୁଛି, କେତେ ନିମ୍ନମାନର କାମ ହେଇଛି, ଯାହାକି ବଜାର ମଝିରେ ଏତେ ବଡ଼ ବିପଦ ଅଛି। ଯାହାକି ତହସିଲଦାର ସବୁଦିନ ବାଲିପାଟଣା ତହସିଲ ଯାଉଛନ୍ତି, ବିଡ଼ିଓ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ଏମପି ଆସୁଛନ୍ତି, ହଜାର ହଜାର ଗାଡ଼ି ମଟର ଯାଉଛି। ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ଏଣେ ସରକାର କହୁଛନ୍ତି ହାଇଟେକ୍ କରୁଛୁ, ଜନସାଧାରଣଙ୍କର ସୁବିଧା ବୁଝିବୁ। ଆପଣ ଏଇଠୁ ଅନୁମାନ କରିଥିବେ, ବିଜୁ ପଟ୍ଟନାୟକ ଯାହାକୁ କହିଥିଲେ ଏଇଟା ମୋର ବାଲିପାଟଣା ନିର୍ବାଚନ ମଣ୍ଡଳୀ ଫୁଲ ବଗିଚା। ଆଜି ସେଇ ଫୁଲ ବଗିଚାରେ କେତେ ପାଣି ମେନ୍ ରୋଡ଼ରେ ରହୁଛି, ଏଇଥିରୁ ଅନୁମାନ କରିବେ ସରକାର କେତେ ବିକାଶ କରୁଛନ୍ତି ଜନସାଧାରଣ ବଜାରର। ଇଏ ହେଉଛି ବାଲିପାଟଣା ପ୍ରପର ବଜାର, ଯାହାକି ଭିଙ୍ଗାରପୁରକୁ ବାଲିପାଟଣା ଛକ ସଂଯୋଗ ହେଇଥିବା ରାସ୍ତା। ଆପଣ ଦେଖିବେ କେତେ ପାଣି ରହିଛି, କେତେ ଖାଲ ଏଇଠି ଅଛି। ଯଦି ଏ ଦୋକାନ ଖୋଲିବା ସମୟରେ ଲାଇଟ୍ଟା ଅଛି, ଯାହାକି ଲୋକ ଯାଉଛନ୍ତି, ଯେତେବେଳେ ଦୋକାନ ବନ୍ଦ ହେଉଛି, ଅନ୍ଧାର ହେଇଯାଉଛି, ତାହେଲେ କେତେ ଅସୁବିଧା ଲୋକ ଏଇଠି ସମ୍ମୁଖୀନ ହେଉଥିବେ। ସରକାର ଯଦି ଏ ଭିଡ଼ିଓଟି ଦେଖୁଥିବେ, ଯଥା ଶୀଘ୍ର ଆର ଗୋଟେ ପଦକ୍ଷେପ ନେବା ପାଇଁ ନେବେ। ତେଣୁ ଆମର ବିଶ୍ୱାସ ଅଛି, ସରକାର ଏ ଭିଡ଼ିଓଟି ଦେଖନ୍ତୁ, ଯଥା ଶୀଘ୍ର ଆସି ବାଲିପାଟଣା ବ୍ଲକ ବାଲିପାଟଣା ତହସିଲ ଏ ଛକ ଉପରେ, ନିକଟ ଛକ ଉପରେ ଏଇ ଜାଗା ଯେଉଁ ଅବସ୍ଥା ଅଛି, ତାର ସୁଚାରୁ ରୂପେ ବିଚାର କଲେ ଖୁସି ହେବୁ। ନମସ୍କାର।